Hey guys, welcome back to a new vlog. ତ ମୁଁ ଏବେ ଅଛି କଲେଜରେ। ଭାବିଲି କି ଗୋଟେ ଭ୍ଲଗ୍ କଣ୍ଟିନ୍ୟୁ କରିଦେବି। ତ ମୁଁ ଏବେ ଅଛି କଲେଜର ପଛପଟେ, ମାନେ କଲେଜର ପଛପଟେ ଅଛି। ଆକ୍ଚୁଆଲି ଆଜି ହେଲା ଆମ କଲେଜର ଅଛି ସେମିନାର। ତ ଏବେ ରୋଷେଇବାସ ଚାଲିଛି। ମୁଁ ଏବେ ଜଷ୍ଟ ରସୁଣ ଛଡ଼େଇକି ଆସିଲି। ଆଉ କ'ଣ ଇଏ ଆସିଲା, ଇଏ ହେଲା ପିଆଜ ଛଡ଼େଇକି ଆସିଲା। ଇଏ କିଛି କରୁନି, ଇଏ ବୁଲୁଥିଲା। ଆଉ ସିଏ ଲକି ବି ରସୁଣ ଛଡ଼ଉଥିଲା। ଆଉ ମୁଁ ଏଇନା ପାଣି ବୋହିକି ଥୋଇ ଥୋଇ କରିକି ଆସିଲି। ଛାଡ଼, ତାପରେ ଏବେ ଜଷ୍ଟ ରିଲ୍ସ କରୁଥିଲୁ ଏଇଠି। ବହୁତ ରିଲ୍ସ ହେଇଛି, ଗୋଟେ ପକେଇଦେବି ରିଲ୍ସ, ଆପଣମାନେ ଦେଖିଦେବେ ମଧ୍ୟ। ତ ଆମେ ଏବେ ଚାଲୁ, ସାର୍ ବକିଲେନି ସେପଟେ, ଆମେ ଟିକେ ରୋଷେଇବାସରେ ହେଲ୍ପ କରିଦେବୁ। ତାପରେ ମୁର୍ଜ ଫୁର୍ଜ ପକେଇ କରିଦେବୁ। ତାପରେ ଦେଖେଇବି, ତାପରେ ଆଉ ଯାହା ବି ହେଉଛି ଦେଖାଉଛି। ଆଉ କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍ତୁ ଆଉ କଣ୍ଟିନ୍ୟୁ ଦେଖନ୍ତୁ ଯାହା ବି ହେଉଛି। ମୋ ବ୍ୟାଗ୍ ଏଠି ଥୋଇଦେଇ ଦେଖୁନୁ, ପଳେଇଲେ ସବୁ। ଦେଖନ୍ତୁ ପିଲା ଗୁଡ଼ା କେତେ କଷ୍ଟ କରୁଛନ୍ତି ସବୁ। ଛଡ଼ଉଛି ଛଡ଼ଉଛି ର। ମୋ ବ୍ୟାଗ୍ ଦେଖ, ରସୁଣ ଛଡ଼ଉଥିଲେ, ପଳେଇଲେ ପିଲାଟି। ମୁଁ ବୁଲେଇକି ବସି ପଡ଼ିଲି। କ'ଣ?
କୋବି ତାର ଗେଚା ପକାନ୍ତି କେତେ କଣ ମୋଟା ହେଇଗଲାଣି ପୁରା।
କାହିଁକି? ହଁ, ବସିଥିଲି, ଫୋନ୍ ନେଇକି ଆଇଲି। ସେ ପୁଣି ଭିଡୁ। ଆଉ ଦେଖନ୍ତୁ, ଇଏ ସବୁ ଆମେ ଚାଲିଲୁ ଖାଇବା ପାଇଁ ଆଇସ୍କ୍ରିମ୍। ପଛରେ କାହିଁ? ପଛରେ କଲେ କଣ? ମାନେ ଖାଇସାରିଥିବା କରିବା କାଠି ଦେଖିକିରି। ନାଇଁ, ଖାଇସାରିଥିବା କାଠି ଦେଖିବା ନା ପଛରେ। ଆଉ ଇଏ ତାର ହିଁ ବେଶୀ, ତାର ବେଶୀ କରିବି। ପିଲାମାନେ ତ କଷ୍ଟ କରନ୍ତି, ଇଏ କିନ୍ତୁ ମାନେ ବୁଲିବାରେ ବ୍ୟସ୍ତ। କ'ଣ କହିଲ?
ନାଇଁ, କହିଲେ ମୋ ମୁଣ୍ଡ କହୁଛି।
ମୋରି
ବରା ଖାଇବ।
କ'ଣ କହିଲ? ଆଉଥରେ କହିଲୁ।
ଲାଜ ଲାଗୁଛି।
କହୁଛି ଇଏ ପିଲାଟି କହୁଛି କ୍ୟାମେରାଟା ଅଫ୍ କରିଦିଅ, ନହେଲେ ମୋତେ ଲାଜ ଲାଗୁଛି। କୋଉ ରେଟ୍ରେ ରିଲ୍ସ ବନେଇଲା ଲାଜ ଲାଗୁନି, ବ୍ଲଗ୍ସରେ କ'ଣ ପାଇଁ ଲାଜ ଲାଗୁଛି? ତ ଆମେ ଏବେ ଏଣ୍ଟ୍ରି ଗେଟ୍ ଏଇଟା, ଆମେ ବାହାରୁଛୁ। ଏଣ୍ଟ୍ରି ନୁହଁ, ଆମେ ଏଇଠି ନେଉଛୁ ଏଠୁ। ଆରେ, ଆମ ସେମିନାର ଅଛି ବୋଲି। ଦେଖନ୍ତୁ, ଆମର ଏଠି କେମିତି ରଙ୍ଗୋଲି ପଡ଼ିଛି ଆମ ସେମିନାର ଅଛି ବୋଲି।
ମାନେ ଓଲଟିଆ।
ଆମେ ଏବେ ଏଇ ଜାଗାରେ ଫଟୋ ଉଠେଇଲୁ, ଯିଏକି ଆମ ଇଏ ଭାଇ ଉଠେଇଦେଲେ। ଆଉ ଫଟୋ ଦେଖା, ଫଟୋ ଫଟୋ ଦେଖା, ଫଟୋ ଦେଖନ୍ତୁ ସବୁ। ମୁଁ ଦେଖେଇଦେବି, ଫଟୋ ପକେଇଦେବି। ତ ଆମେ ବି ଚାଲିଲୁ ଦହିବରା ଖାଇବୁ। ଆକ୍ଚୁଆଲି ଆସିଥିଲୁ ଆଇସ୍କ୍ରିମ୍ ଖାଇବାରେ, ତ ଦହିବରା ଆସିଲା ହାରି, ଆମର ଫେମସ୍ ଦହିବରା। ତ ଏଇଠି ଦହିବରା ଖାଇବୁ। ଚାଲନ୍ତୁ। କ'ଣ ହେଲା, କ'ଣ ହେଲା, କ'ଣ ହେଲା କହ? ମାନେ ପ୍ରୋବ୍ଲେମ୍ କ'ଣ କହୁନୁ?
ମୁଁ କହିଲି ମୁଁ ଦହିବରା ଖାଇବିନି, ଆଇସ୍କ୍ରିମ୍ ଖାଇବି।
ଆଉ ଦହିବରା ଖାଇଦେବ, ଗୋଟେ ଆଇସ୍କ୍ରିମ୍ ଖାଇଦେବ, ଯିବ। ଚାଲ ଚାଲ।
ମୋ ପାଖରେ ପଇସା ନାହିଁ।
ଆସ, ଆଉ ମୁଁ ଦେଇଯିବା, ମୁଁ ଦେଇଦେବା। ଆସ। କାଢୁ ୟାଙ୍କୁ ମୋବାଇଲ ଦେଉଛୁ ନା ଭିଉଅର୍ସ ମାନଙ୍କୁ ଡାକୁଛୁ? ଭିଉଅର୍ସ ମାନଙ୍କୁ ଡାକୁଛୁ।
ଉଠା।
ହଁ।
ଏକାଠି ସମସ୍ତେ ଦେଇଦେବି, ଗଲା ସକ୍ସ ବନେଇ ପକେଇଦେବ, ଗୋଟେ ଫଟୋ ଉଠେଇ ଛାଡ଼ିବ।
ଦେଖିଲୁ, ସେଇ କଥା, ସେଟା ଭଲ କଥା କହନ୍ତି।
ମୁଁ କିଛି କହିପାରୁନି।
କଣ ପାଇଁ?
କହିବାନି, ଭଲ କହୁଛି।
ସେଇ କଥା, କହିପାରୁନି।
କହିପାରୁନି, ପାଟିରୁ କଥା ବାହାରୁନି।
ନିଜେ ଆଣିକି ଖାଇ ଦେଇ ଯାଉଛନ୍ତି ସବୁ।
ଖାଇନୁ ବା।
ଯାଇ ପୋଜ ଦେଇଛନ୍ତି। ଏ ରୋ, ଏମିତି ଉଠିବା ଚାହଁ ଭଲ ନା।
ଶୁଖିଲା ଲଙ୍କା।
ଏବେ ଚାଲିଲେ ଆମେ ଖାଇବୁ। ଚାଲ ଖାଉନ।
ଲଙ୍କା ଦେଇନାହାନ୍ତି।
ହଁ, ଏ ଆଡ଼ି, ଏ ଆଡ଼ି ଯା, ଏ ଆଡ଼ି ଯା, ହେଇ।
ସବୁ କଥାର ଗୋଟେ ଆରମ୍ଭ ହେଇଯାଉଛି।
ରୁହ, ଏମିତି ରହିବ। ଆଉ ଚାଲ ଏବେ ଖାଇବା। ଫଟୋ ନା, ଏବେ ଫଟୋ ଉଠେଇବା, ତାପରେ ଖାଇବା ନା। ଦେଖନ୍ତୁ, ଆମର ଏବେ ଜନସଂଖ୍ୟା ବୃଦ୍ଧି ହେଇଯାଇଛି, ବହୁତ ଲୋକ ଖାଲି, ବହୁତ ସାଙ୍ଗ ପିଲା ଆସି ଏଠି ଖାଉଛନ୍ତି। ଜନସଂଖ୍ୟା ବୃଦ୍ଧି ହେଇଗଲା ତ ଦେଖିଦେଲି ହେଇଥିବନି। 4, 5, 6, 7, 8, 9, 10, 11, ଆଉ ମୁଁ ଏକ 12 ସରିଲି। ଦହି ପାଣି ପିଇବା ଏବେ। ଦେଖନ୍ତୁ, ଏଇ ବୋତଲଟା ବେବି ନେଇକି ଯିବ ପିଇବାକୁ। କିଏ ବି ବନେ, ଏଇ ବୋତଲ ନେଇଯା।
ରାକେଶ ଭାଇ ନେବେ, ରାକେଶ ଭାଇ, ରାକେଶ ଭାଇ ନେବେ, ରାକେଶ ଭାଇ।
ପିଇଦବ। ଯିବା ଏଥର ସେପଟେ ବେଲୁନ ଫୁଙ୍କିବା ଛାଡ଼େ। କଲେଜର ଫ୍ରଣ୍ଟରୁ ବାହାରିକି ଆସିଲୁ। ଦେନ୍ ଏଠି ହେଉଛନ୍ତି ଆମ ସୁଚିତ୍ରା, ଦେନ୍ ଏଠି ହେଉଛନ୍ତି ଆମ ସୁଚିତ୍ରା, ଏଠି ହେଉଛନ୍ତି ଲକି, ଏଠି ହେଉଛନ୍ତି ପ୍ରଶାନ୍ତ ସାର୍। ଆମେ ଏବେ କଲେଜରୁ ବହୁତ ଦୂର, ବହୁତ ଦୂର ଚାଲି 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 ହିଁ ଆସୁଛୁ। ବହୁତ ଦୂର ନାହିଁ, ବାସ୍ ପାଖ। ଏଠି କମେଡ଼ି ଜାଣ।
ସାର୍ ଅଛନ୍ତି ବୋଲି ହେଉଛି ମୁଁ କହୁଛି, ହେଇ ସାର୍, ମୁଁ ତାକୁ ପଛଆଡ଼େ ଲୁଚୁଛି।
ହବ ଆସେ। ଆରେ ମୁଁ ଜାଣିନି, ତୁ ବୋଲୁ ସାର୍, ମୁଁ କହିଦେଇଛି ହଁ ଦେଖନ୍ତୁ ଇଏ ଆମ ପ୍ରଶାନ୍ତ ସାର୍। ମୁଁ ଭାଇ ବ୍ଲଗ ଜୋର ପାଟି କରି କହିଦେଇଛି। ତାର ବନ୍ଦ କରିକି କହୁଛୁ କି ଆଉ ହେଲା ଆରେ ପ୍ରଶାନ୍ତ ସାର୍, ମୁଁ ତୋର ବ୍ଲଗଟା ବନ୍ଦ କରିକି ଭାଇ ମୁଁ ଭାବୁଛି କ'ଣ କହୁଛି କିରେ। ମୁଁ କୁଆଡ଼େ ଯିବା ଦେଖିବା ଲାଷ୍ଟକୁ।
ତୁ ସେ ବିଲ, ଆମେ ସେ ବିଲକୁ ଯାଉଛୁ।
ବିଲକୁ ଯାଉଛି ଏ ଧାନ ପଡ଼ିବାକୁ ନା ମୁଗ ବୁଣିବାକୁ। ତ ଆମେ ଏବେ ପହଞ୍ଚି ଗଲୁ ଗିଫ୍ଟ ଦୋକାନ। Gift, gift, gift.
ଘଣ୍ଟା ଲେଡ଼ିସ୍ ନା ଜେଣ୍ଟସ୍? ସେଇଟା ନୁହଁ, ସେ ବ୍ଲାକ୍ଟା ନା
ଏଇଟା।
ନା, ସେଇଟା ଏଇଟା ଭଲ ଲାଗୁଛି।
ବ୍ଲାକ୍ଟା, ହଁ, ଭଲ ଲାଗୁଛି। ଏଇଟା ପାଇଁ ନେଲା, ମାନେ ସୂଚି ନେଲା।
ତୁ ବ୍ଲଗ୍ କରିବୁ, ଛାଡ଼ିବୁ?
ହୁଁ।
ଜମା ଛାଡ଼ିବୁନି।
That is ତ ଏଇଟା ହେଉଛି, ଏଇଟା କ'ଣ ବର୍ଥଡେ ଗିଫ୍ଟ? ଯିବା। ଏ ତମେ ଆମରି ଫୁଲ ପକେଇବ ଲାଷ୍ଟକୁ। ଫ୍ରେଣ୍ଡସ୍ ମାନଙ୍କ ଫାଇନାଲ୍ ଲୁକ୍, ଓ ଗର୍ଜିୟସ୍ ଲୁକ୍। ବାରେ, ପିଲା ସବୁ ଜଳୁଛନ୍ତି ୟା ଭିତରେ। ସିଏ ଆଉ ପିନ୍ଧୁନି ତା ଭିତରେ। ଟିକେ ପାଖେ ଗୋଟେ ଟିକେ ସ୍ମାଇଲ୍ ଦିଅ। ଆମ ସିଲେଇ ଦିଅ। ଦେଖନ୍ତୁ, ଫାଇନାଲ୍ ଲୁକ୍ ଦେଖନ୍ତୁ। ହଁ, ଚାହ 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 ଟିକେ। ହଁ, ହେଲା, ଚାଲ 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 ଚାଲ। ଆସ ଆସ, ଚାଲ। ଏଠି ବି ଆମ ଅନର୍ସରେ ପଡ଼ିଛି। ଚାଲ ରେ, ଆସ ସମସ୍ତେ ଆସ। ସୁଚି ରହବେ। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ରୁମ୍ ମଧ୍ୟକୁ। ଚାଲ ଚାଲ ଚାଲ, ମାଡ଼ି ଚାଲ। ହଁ। ତୁ ଖାଲି ହାଏ ହାଏ କରିକି ଫେମସ୍ ହେଇଗଲୁ। ଯିବା କି ମଧ୍ୟକୁ?
ମତେ ପୁଣି କେତେ ସମୟ ରହିବାର ଅଛି?
ଚାଲ। ସେ ଗଲା ସୁଚି। ଏଣ୍ଟ୍ରି ହେଇ ପାଖରେ। ଓ, ଦେଖିଦିଅନ୍ତୁ ଗାଇସ୍, କେମିତି ଚିତ୍ର ହେଇଛି। କୋଉଠି ବସିବା? ଚାଲ, ଆଣିକି ଆସିବା। ଚାଲ ଚାଲ, ଯାଉଛୁ। ସେ ତଳେ ବସିବେ। ଏଇଠି ବସିବେ। ମୋତେ ବି ସବୁ ପିଲା ଠିଆ ହେଇଗଲେ। ବସି ପଡ଼ୁନ, କାହିଁ ଠିଆ ହେଇଛ? ହେଡ଼୍ ସାର୍ ଆସିଲେ। ବସି ପଡ଼। ଗଲେ ଷ୍ଟେଜ୍କୁ। ବସ ବସ।
ଇଏ ତ ଚୁଟି ରହିଯାଉଛି, ଜଣାପଡ଼ୁନି ଠିକ୍ ସେ। ଉପରିଆ ଭିଡ଼ିଓ କଲେ ବଡ଼ ଯାଆନ୍ତା।
ଦର୍ଶନ।
ମହାଭାଗଙ୍କୁ ଅନୁରୋଧ କରିବି।
ସାର୍ ଆଗରେ ଥିଲେ ଭିଡ଼ିଓ କରିବାକୁ ପଡ଼ିବ।
ମଞ୍ଚାସୀନ ଅତିଥିମାନଙ୍କୁ ମୁଁ ଅନୁରୋଧ କରୁଛି, କୋଟି କୋଟି ଓଡ଼ିଆର ମଉଡ଼ମଣି, ରାଜାଧିରାଜ, ଜଗତର ନାଥ ଜଗନ୍ନାଥଙ୍କ ପଞ୍ଚ ଚରଣରେ ଆଶ୍ରିତ ହୋଇ ଧୂପଦୀପ ପ୍ରଦାନ କରିବେ।
ଏମିତି ଠିଆ ହେଇଯାଅ।
ॐ वन्देऽहं मङ्गलात्मानं भास्वन्तं वेदविग्रहं याज्ञवल्क्यं मुनिश्रेष्ठं जिष्णुं हरिहरप्रभं जितेन्द्रियं जितक्रोधं सदा ध्यानपरायणम् आनन्दं निलयं वन्दे योगानन्दमुक्तीश्वरम्।
ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ। ଚାରୁହାସ୍ୟମୟୀ, ଚାରୁହାସ୍ୟମୟୀ, ଚାରୁହାସ୍ୟମୟୀ।
ଅତଏବ ସିଦ୍ଧାନ୍ତ ଦର୍ପଣେ ସଃ କଥୟତି, ପ୍ରକାଶୟ ଗୋପ୍ୟମପି ବେଦं ପ୍ରଣମ୍ୟ ବେଦं ଜଗତः ହିତାର୍ଥମିତି। ଅନେନ ଜ୍ଞାୟତେ ତସ୍ୟ ବେଦାନ୍ ପ୍ରତି ମହାନାଦରः ଆसीत्। ସୂର୍ଯ୍ୟସ୍ୟ ବର୍ଣ୍ଣନକାଳେ ସः କଥୟତି ଯତ୍ ଋଚः ସୂର୍ଯ୍ୟସ୍ୟ ମଣ୍ଡଳं ସାମନି ତସ୍ୟ କିରଣः ଯଜୁଂଷି ତସ୍ୟ ସର୍ବେ। ସः ମହାନ ଆତ୍ମଜ୍ଞାନୀ ଆସୀत्। ସः ସିଦ୍ଧାନ୍ତଦର୍ପଣେ ବ୍ରହ୍ମବିଦ୍ୟା ଉପନିଷଦ ପ୍ରଣବାର୍ଥः ନିରୂପ୍ୟତେ। ପ୍ରଣବः ନାମ ଓଙ୍କାରः। ସିଦ୍ଧାନ୍ତଦର୍ପଣେ ସः ନ କେବलं ଗ୍ରହନକ୍ଷତ୍ର ଗତି ବର୍ଣ୍ଣୟତି, ଅପିତୁ ସଦାଶିବକାଳ ପ୍ରସ୍ଥିତିं ଚ
କବିରାଜସ୍ୟ ଅବଦାनं। ପୁଣ୍ୟଭୂମିः ଭାରତବର୍ଷम् अस्माकं ଜନ୍ମଭୂମିः। ଭାରତस्य ସର୍ବସ୍ୱ ସଂସ୍କୃତଭାଷା ସଂସ୍କୃତିଶ୍ଚ। ସଂସ୍କୃତଭାଷୟା ମହାକବି ଭାସ, କାଳିଦାସ, ଭାରବୀ।
ସର୍ବାଳଙ୍କାରं ଯୁକ୍तं ନବକନସ୍ତିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରକ୍ତଚରଣं ଜ୍ୟୋତି ବ୍ରହ୍ମରୁଦ୍ରେନ୍ଦ୍ର ସେବ୍ୟं ଦେବାରं ସାରମିଶं ସ୍ୱଜनं ପରିବୃतं ବ୍ରହ୍ମଦାରୁ ସ୍ମରାମି।
ଜାଣିଛ, ଭାରତବର୍ଷରେ ଯେତେବେଳେ ଶିକ୍ଷାଦାନ ଦିଆଯାଉଥିଲା, ସବୁଠୁ ଭଲ ଉତ୍କୃଷ୍ଟ ଶିକ୍ଷା କେନ୍ଦ୍ର ଥିଲା, ତା ନାଁ ଥିଲା ଗୁରୁକୁଳ। ତା ନାଁ ଥିଲା। ସେଠି ଯେଉଁମାନେ ଅଧ୍ୟାପନା କରୁଥିଲେ ସେମାନେ ଥିଲେ ଗୁରୁ, ଯେଉଁମାନେ ପଢ଼ୁଥିଲେ ସେମାନେ ହେଉଥିଲେ ଶିଷ୍ୟ। ଆଉ ଭଲ ବାତାବରଣ ଥିଲା, ଶାନ୍ତ ଶାନ୍ତ ବାତାବରଣ। ତେଣୁ ସେଇ ଯେଉଁ ଗ୍ରାମାଞ୍ଚଳର ସେଇ ଯେଉଁ ଗୁରୁକୁଳ ପରମ୍ପରା ଯଦି ଆଜି କେଉଁଠି ଥାଏ, ତାହେଲେ ସେ ସହରାଞ୍ଚଳ କଲେଜ ୟୁନିଭର୍ସିଟିରେ ନାହିଁ, ସିଏ ହିଁ କେବଳ ତୁମର ଏଇ ଗ୍ରାମାଞ୍ଚଳର କଲେଜରେ ହିଁ ରହିଛି ସେ ଗୁରୁକୁଳ। ଆଉ ସହରାଞ୍ଚଳରେ ଯେଉଁଗୁଡ଼ିକ ରହିଛି, ଏ ଭିତରେ କେତେ ଥର ସେ ହେଉଛନ୍ତି ଆମର ପରମ ପିତା, ଜଗତକର୍ତ୍ତା, ଜଗତ ନିୟନ୍ତା ଜଗନ୍ନାଥ। ଆମେ ସମସ୍ତେ ଗୋଟିଏ କ୍ଷଣ ଠିଆ ହେବା ଏବଂ ମୁଁ ଜୟ ଜଗନ୍ନାଥ କହିବି, ସମସ୍ତେ ଜୟ ଜଗନ୍ନାଥ କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସେହି ଜଗନ୍ନାଥ ପ୍ରଭୁ ସନ୍ତାନ।
ଏବଂ ମୋର ଅନୁରୋଧକୁ ରକ୍ଷା କରି ଏହି ବଳଙ୍କା ମହାବିଦ୍ୟାଳୟରେ ଆସି ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବଚନ ପ୍ରଦାନ କରିଥିବା କେବଳ ଭାରତବର୍ଷର ନୁହେଁ, ସମଗ୍ର ବିଶ୍ୱରେ ସୁପରିଚିତ, ପିଲାମାନଙ୍କର ଅଧ୍ୟୟନ ପାଇଁ ପ୍ରସ୍ତୁତ ପୁସ୍ତିକାର ଅପରିସମାପ୍ତ ପ୍ରୟାସଯୁକ୍ତ ତଥା ସର୍ବଦା କର୍ମତତ୍ପରଯୁକ୍ତ ଭଗବତ ପ୍ରେମୀ ସାହିତ୍ୟିକ ମାର୍ଗଦର୍ଶକ ଡକ୍ଟର ହରେ ଅନେକ କାର୍ଯ୍ୟକୁ ବନ୍ଦ କରି ନିଜର
ତ ଏବେ ସେମିନାର ସରିଯାଇଛି, ଆମେ ଚାଲୁ ଖାଇବା ପିଇବା କରିବା ସେପଟକୁ ଯାଇକି। ଗେଷ୍ଟ ଖାଇନୁ ଏବେ, ଗେଷ୍ଟ ମାନେ ସବୁ ଖାଇବା କରୁଛନ୍ତି। ତାପରେ ଆମେ ଏବେ ଟିକେ ଅପେକ୍ଷା କରିବୁ, ତାପରେ ଖାଇ ଦେଇକିରି ପଳେଇବୁ। ଆଉ ଗୋଟେ ଏବେ ଯେଉଁ ଆମର ଆସିଥିଲେ ମୁଖ୍ୟ ଅତିଥି, ତାଙ୍କ ସହିତ ଗୋଟେ ଡକ୍ଟର ହରେକୃଷ୍ଣ କହିଲେ ବା? ତ ତାଙ୍କ ସହିତ ଯେଉଁ ଗୋଟେ ସେଲ୍ଫି ନେଇଛି ମୁଁ, ଟିକେ ଦେଖିଦିଅନ୍ତୁ ଏବେ। ତ ଆମେ ଏବେ ବଫେ ସିଷ୍ଟମ୍ ହେଇଛି, ଆମେ ଆଣିକି ଏଠି ଖାଉଛୁ ଗୋଲ ହେଇକିରି। ଆଉ ଏଇ ମ୍ୟାଡ଼ାମକୁ ଆଗ ଦେଖନ୍ତୁ। ରିଆକ୍ସନ୍ ଗୁଡ଼ା ସବୁ ଭଲ ଭଲ ଅଛି। ଆରେ କଣ ରେ, ଭୋଜି ଖାଉଛ? ଆଇଟମ୍ ଦେଖନ୍ତୁ କଣ ହେଇଛି ସବୁ। କଣ ଏଇଟା? ଏ ଲକି, କଣ କିଲୋ ହେଇଛି ଟିକେ କହିଦଉନୁ ଇଣ୍ଟ୍ରୋଡକ୍ସନ୍। ଏ ଟିକେ ରୋଷେଇର ଇଣ୍ଟ୍ରୋଡକ୍ସନ୍।
ଡାଲି, ଚିଙ୍ଗୁଡ଼ି ବେସର, ଖଟା, ସାଧା।
ସାଧା କୋବି ମାରି ଦଉନୁ ନେଇକି ମୁହଁରେ। ଏଇ ଗୋଟେ ଆଳୁ, ବଡ଼ ଆଳୁ ଏମିତି ଖୁନ୍ଦେ। ତା ଜନ୍ମଦିନ ପୁରା ହେଇଥିଲା କାଲି, ଖୁନ୍ଦେ।
ବଡ଼ ମୁହଁ ଦେଖାଯାଉଛି, ଛୋଟ ମୁହଁ ଦେଖାଯାଉଛି।
ଖା ବଲି ଖା, ପତ୍ର ସଫା କରେ। ଆଉ ଟିକେ ବଡ଼ ଆଖି କରେ।
ଖାଲି ବୋତଲଟା ଖାଉଛୁ।
ଖାଇକି ଗୋଟେ ପିଲାଟି ପତ୍ର ସଫା କରିସାରିଲି।
ମାନେ ଲକି ଖାଇ ତା ଓନି ବି ଖାଉଛି ଦେଖ।
ତୁ କଣ ଖାଇକି ଧରିଛୁ? ଖାଇବୁ ବୋଲି ଏଇଟା?
ଆଉ ଖାଇବୁ ରେ?
ତ ଏଇଟା ନିଅନ୍ତୁ ଖାଇବେ। ଏଇଟା ହେଉଛି ଚୁଙ୍ଗୁଡ଼ି। ଏମ୍ ଯାଇକି ଡାଇରେକ୍ଟ ମୋ ପାଟିକି ଆସିଲା। ଭଲ ଏ ହସିଲା ତମ।
ମୋର ସତରେ 100 ଟଙ୍କା ଉଠିଲାନି।
ତାର 100 ଟଙ୍କା ଉଠିଲାନି ବୋଲି ମନ ଦୁଃଖ କରୁଛି।
ଜରିଆ ବାନ୍ଧିଦେଲା।
ସାର୍।
ସାନ ଭାଇ, ମୋର ପେଟ ବୁଲାନି, ଆଉ ଗୋଟେ ଜରିଆ ବାନ୍ଧିଦିଅ।
ସାର୍।